କୁହନ୍ତୁ।
ଗୋବିନ୍ଦ ବେହେରା।
କ'ଣ ଗାଁ ନା?
ସ୍ୱର୍ଗବ୍ରହ୍ମପୁର।
କ'ଣ ଆପଣଙ୍କ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ ଆଜ୍ଞା, ଏଇ ତ ଆଉ ଟିକେ ସାମାନ୍ୟ ବର୍ଷା ହେଲେ ଆମର ଏପଟେ ପାଣି ଯେଉଁ ବାଟରେ ନିଷ୍କାସନ ହେଉଥିଲା, ସେ ବାଟଟାକୁ ବନ୍ଦ କରିଦେଇଛି। ଆଉ ଆମ ବାରିଘର ସବୁ ସାମାନ୍ୟ ବର୍ଷା ହେଲେ ପାଣି ପୁରା ଘେରରେ। ଆମେ ବର୍ତ୍ତମାନ 3-4 ଦିନ ହେଲାଣି ଅଛୁ, ଆଉ ପଦାକୁ ବାହାରି ପାରୁନୁ। ଆଉ ପିଣ୍ଡା ବାରଣ୍ଡା ପାହାଚକୁ ପାଣି ଲାଗିଛି। ଓହ୍ଲେଇଲା ମାନେ ସାପ ଜନ୍ତୁ ଜୁନ୍ତା ସବୁ ଯାକ ଏଠି ପଶିକିରି ଯାଛାତା ହେଲେଣି।
ଆପଣ ଘର ଯେଉଁ ଆପଣ ଜିନିଷପଟା କିଣାକିଣି କ'ଣ କେମିତି କରୁଛନ୍ତି ପୁଣି?
ଯାହା କିଣି କିଣି ଆଣି ରଖିଥିଲୁ ସରିବାକୁ ବସିଲାଣି, ଆଉ କ'ଣ।
ଏବେ ଆପଣ ଯାଇପାରୁ ଘରୁ ବାହାରି ପାରୁନାହାନ୍ତି?
ପଦାକୁ ବାହାରି ପାରୁନୁ। ଏପଟେ ଧାନ ଜମି ବି ସବୁ ନଷ୍ଟ ହେଲାଣି, ପାଣିରେ ପଶିକି ପଚିବାକୁ ବସିଲାଣି 8 ଦିନ ହେବ।
ଆପଣ କ'ଣ ଦାବି କ'ଣ ରଖିବେ ପ୍ରଶାସନ ନିକଟରେ?
ପ୍ରଶାସନକୁ ଆଉ କ'ଣ, ଏମିତି ସବୁ ସେଇଠି 4-5 ବର୍ଷ ହେଲାଣି ଆମେ ଏଇ ଅସୁବିଧାରେ ପଡ଼ୁଛୁ। ଆଉ ପ୍ରଶାସନକୁ ଜଣାଇଲେ ବି କିଛି ସ୍ଥାୟୀ ପ୍ରତିକାର ଗୋଟେ କରେଇଲେ କିଛି ଗୋଟେ ଆମେ ଉପକୃତ ହୁଅନ୍ତୁ।
ପାଣି ଟିକେ କେମିତି କଟିବ? ଏ ପାଣି କଟିବାର ନାହିଁ କୁଆଡ଼େ।
ସାର୍, ମୁଁ 20 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ସବିତା ଦାସ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା କ'ଣ ସାର୍, ପାଣି ଆମର ଦୁଇ ପଟରେ ଯାଉଥିଲା, ସେ ପାଣିକି ବନ୍ଦ କରିଦେଇଛନ୍ତି। ବନ୍ଦ କରିବାରୁ ଆମର 30 ଏକର ଜମି, ଫସଲ ସବୁ, ଧାନ, ପନିପରିବା ସବୁ ନଷ୍ଟ।
କିଏ କିଏ ବନ୍ଦ କରିଛନ୍ତି?
ବନ୍ଦ କରିଛନ୍ତି ସେପଟେ କୁମାର ସାହିଆ, ଏପଟେ ମିଶ୍ର ଘର ଆଉ।
ଆଚ୍ଛା, କାହା କାହାକୁ ସବୁ ଜଣେଇଥିଲେ ଏ ବିଷୟରେ?
ମୁଁ ନିଜେ ସରପଞ୍ଚକୁ ଡକେଇକିରି ଆଣିକିରି ଏଠି ଦେଖେଇକିରି ଯାଇଥିଲି। ସରପଞ୍ଚ ଆସି ତାଙ୍କର ଇଏ କରିଥିଲେ, କହିଲେ ଗୋଟେ ପଟେ ପାଣିଟା ସେପଟରେ ଖଲାସ କରିବାକୁ। ସେମାନେ ମନା କଲେ। କୁମାର ସାହିଆ କହିଲେ ଯଦି ଦୁଇ ପଟରେ ପାଣି ଯିବ ତାହେଲେ ଆମେ କାଟିବୁ, ନହେଲେ ଆମେ କାଟିବୁ ନାହିଁ। ଆଉ ସେ ସେପଟେ କାଟି ନାହାନ୍ତି ନା, ଇଏ ତାର ପର୍ସନାଲିଟି ଜାଗା, ଇଏ କାଟୁନାହିଁ, ଆଉ ଇଏ ମନା କରିଦେଲା ଆଉ।
ଏଇ ପାଣି ନ ଯିବା ଦ୍ୱାରା ଆପଣଙ୍କ କ୍ଷୟକ୍ଷତି କ'ଣ ହେଇଛି?
ଆମର ବହୁତ କ୍ଷୟକ୍ଷତି ହେଉଛି। ଆମେ ବି ପାଣିରେ ସମସ୍ତେ ରହିଛୁ, ପରିବାର ସହକାରେ ଆମେ ପାଣିରେ ଅଛୁ। ଘର ଭିତରେ ପାଣି ପଶିଲାଣି। ଆଉ ଫସଲ ତ ଯାହା ନଷ୍ଟ ହେଇଗଲା ଗଲା, ସିଏ ତ ଗଲା, ବର୍ଷକର ଆହାର ଆମର ଚାଲିଗଲା। ଆଉ ଆମର ତ ଛୁଆ ପିଲା ସମସ୍ତେ ଏମିତି ପାଣିରେ ଯାଇ ଆସିକିରି ରୋଗରେ ପଡ଼ିଲେଣି। ଏମିତି ଅସୁବିଧା ଆମର ହେଉଛି ଆଉ।
ଏବେ ପ୍ରଶାସନ ନିକଟରେ କ'ଣ ଦାବି ରଖିବେ?
କେମିତି ଆମେ ଭଲରେ ରହିବୁ, ଆମ ଛୁଆ ପିଲା ଭଲରେ ରହିବେ, ପାଣି ନିଷ୍କାସନ ହେବ, 5 ଜଣ ଉପକୃତ ହେବେ, ଆପଣ ସେ ବ୍ୟବସ୍ଥା କରିବେ।
କୁନି ଦେଇ।
ଆପଣ ଗାଁ?
ସ୍ୱର୍ଗବ୍ରହ୍ମପୁର।
ପଞ୍ଚାୟତ କ'ଣ ଆପଣଙ୍କର?
ସାଦେଇପୁର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଇଥିଲା, ପାଣି ସେଠୁ ଯେଉଁ ବାଟେ ଯାଉଥିଲା ସେ ମୁହଁ ଫୁହଁ ସବୁ ପୋତିଦେଲେ ତ ଏ ପାଖରେ ସେ ପାଖରେ। ଆମେ ଏମିତି ଆମରି ଘର ପାଣି ସମସ୍ତିକା ଯାଇ ଟିକେ ଚଳୁଛନ୍ତି, ଆମେ ବେଶୀ ଦହଗଞ୍ଜ।
କେଉଁ କେଉଁମାନେ ପୋତିଲେ?
ସିଆଡ଼େ ସେମିଟାରେ ମୁଁ କୋଉଠି ଜାଣିଛି, ସେ ପାଖରେ ପୋତିଦେଲେ, ଏ ପାଖରେ ଆଗ ମୁହଁରେ ରାସ୍ତା ମୁହଁ ପୋତିଦେଲେ, ସେ ମିଶ୍ର ଘର ପୋତିଦେଲେ। ବାଟ ସେଇ ବାଟେ ଯାଉଥିଲା, ମୁଁ ବୋହୁ ଆଇଲା କାଳୁ। ଆଉ ଏଇଠି ଏବେ ବି ଯିବ ଏ ବାଟେ, ଆମ ବାରି ବାଟେ ଯାଏ, ଆମେ ରୋକୁନାହିଁ।
ଏବେ ବି ପାଣି
ଆଉ ପାଣି ତ ଯାଉଛି, ଆଉ ପାଣିକି କିଏ ରୋକିବ? ହେଲା, ଏଇଟା ହେଇଠି ସେଠି ସଟ ଥିଲା ତ, ତେଣୁ ଆମର ମାହାରା ଅଛି, ତା ତଳେ ବି ଫୁଟେଇଲେ ବାହାରିବ।
କିଏ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଲେଣି ପ୍ରଶାସନ କି ଅଧିକାରୀ?
କେହି ନାହିଁ, କେହି ନାହିଁ।
କେହି ନାହାନ୍ତି। ଆଉ ଥରେ ବୁଡ଼ିଥିଲା ସେମିତି କାଦୁଅ, ଇଟା ପକେଇକି ଯାଉଥିଲୁ, ପୁଣି ମେଘ ହେଇକି ପୁଣି ହେଇକି ପାଣି।
ଆପଣ ସରପଞ୍ଚ ବିଷୟରେ ଜଣେଇଥିଲେ?
ହଁ, ସରପଞ୍ଚ ଆସି ଦେଖିକି ଯାଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ, ହଁ, ବ୍ୟବସ୍ଥା କ'ଣ କରିବା ବୋଲି।
ସେଇଆ କହିଲୁ, ଦେଖିକି ଯାଇଛି, କହିଲେ ହଁ ଆମେ ବୁଝିବୁ।
ଆଉ କିଛି ନାହିଁ।
କାହିଁ କିଛି ନାହିଁ। ପୁଣି ହେଇଛି, ଆମେ 8 ଦିନ ହେଲାଣି ଏମିତି ବା ଘରୁ ବାହାରି ପାରୁନୁ। ଆଉ
କେମିତି କ'ଣ ଖିଆପିଆ କେମିତି କ'ଣ କରୁଛନ୍ତି?
ଘରେ ଯାହା ଗଣ୍ଡାଏ ଚାଉଳ ଥିଲା ତ ଚୁଲି ଦେହରେ ପାଣି, ଗ୍ୟାସ୍ ସରିଲାଣି, ଏ ଆଣିବାକୁ ଟିକେ ଯାଇପାରୁନୁ, ସାଇକେଲ ଗାଡ଼ି ଘରୁ ବାହାରି ପାରୁନୁ, ଆଉ କେମିତି କ'ଣ କରିବୁ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆଉ କ'ଣ ଚାହିଁବୁ, ସରକାର ଟିକେ କ'ଣ କରନ୍ତେ ଯଦି ଆମେ ଟିକେ ସୁବିଧାରେ ଚଳନ୍ତୁ। ଏଠି ପାଣି କେଉଁ ବାଟେ କଟିଲେ, ପାଣି କଟିବାର ନାହିଁ ନା କୁଆଡ଼େ ଯିବାର ନାହିଁ, ଏଇଠି ମରିବ ପାଣି। ସେ କେତେ ଦିନ ଲାଗିବ ଇଏ ଶୁଖିବ?
ମୁଁ ସାଦେଇପୁର ସରପଞ୍ଚ ପ୍ରଭାସିନୀ।
ମ୍ୟାଡ଼ାମ୍, କ'ଣ କହିବେ, ଏବେ ଆପଣ ଯେଉଁ ପଞ୍ଚାୟତର ଯେ 20 ନମ୍ବର ୱାର୍ଡ଼ର ଯେଉଁ ସ୍ୱର୍ଗବ୍ରହ୍ମପୁର ଗାଁର ଯେଉଁ କମ୍ପ୍ଲେନ୍ ଆସୁଛି ଯେ ଲୋକମାନେ ବର୍ତ୍ତମାନ 45-50 ପରିବାର ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ? ଅଭିଯୋଗ ଆପଣ ପହଞ୍ଚିଥିଲା?
ହଁ, ପହଞ୍ଚିଥିଲା, ସେଠିକି ଯାଇଥିଲୁ। ବହୁ ଲୋକ ପାଣି ଘେରରେ ଯାଇକି ଯେଉଁ 2-3 ଦିନ ବର୍ଷା ଲାଗିକି ରହିଲା, ପାଣିଟା କୁଆଡ଼େ ନିଷ୍କାସନ ହେଇପାରିଲା ନାହିଁ, ଯେହେତୁ ଜମି ଯାଇଛି। ତା ପାଇଁକି ତାର ସମସ୍ୟାକୁ ସମାଧାନ କରିବା ପାଇଁକି ଆମେ କଥାବାର୍ତ୍ତା ହେଇକି ଆସିଛୁ। ଆଉ ଦେଖାଯିବ, ଯଦି ଦୁଇ ଜଣଙ୍କ ଭିତରେ କଥା ହେଇକି ସମାଧାନ ହେଇଯିବ, ତାହେଲେ ଆମେ ସମାଧାନ କରିଦେଇକି ପାଣିଟା ପାଇଁକି ମାନେ ବାହାରି ଯିବା ପାଇଁକି ଦେଖିବୁ ଆଉ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବୁ।
ଆହୁରି ମଧ୍ୟ କିଛି ଘର ଆମେ ଦେଖିଛୁ ଯେ ତାଙ୍କ ଘରୁ ସେମାନେ ପିଣ୍ଡାରୁ ତଳକୁ ଓହ୍ଲେଇ ପାରୁନାହାନ୍ତି, ଅଣ୍ଟାଏ ଲେଖା କେଉଁଠି ଆଣ୍ଠୁଏ ଲେଖା ପାଣି, କେଉଁଠି ଅଣ୍ଟା ଲେଖା ପାଣି ଏଭଳି ଭାବରେ ଅଛି, ଯେଉଁମାନେ କି ସେମାନେ ଖାଦ୍ୟ କିଛି ଜିନିଷ ବି ସାମଗ୍ରୀ କିଣି ପାରୁନାହାନ୍ତି। ତ ତା ପାଇଁ କ'ଣ କେମିତି ବ୍ୟବସ୍ଥା ରହିବ ପଞ୍ଚାୟତ ତରଫରୁ?
ବ୍ୟବସ୍ଥା ରହିବ ଯାଇକି ବାଟ ତ କମ୍ ଅଛି, କିନ୍ତୁ ପାଣିଟା ଖାଲ ଥିବାରୁ ଜାଗାଟା ଟିକେ ପାଣିଟା ଅଧିକା ଜମି ଯାଇଛି। ଯେହେତୁ ଆମେ ଯାଇ ଚେଷ୍ଟା କରୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁକି ଆଉ।
ନହେଲେ ଆଉ କିଛି ତ ବର୍ଷା ଯେଉଁ ଟିକେ କମିଲେ ଯାଇକି ସେ ପାଣି କମିବ, ନହେଲେ ନାହିଁ ତା ପାଇଁକି ବ୍ୟବସ୍ଥା କରିବାକୁ ପଡ଼ିବ ଯେ ସେ ପାଣି ବାହାରକୁ କେମିତି ଯିବ, ବିଲ ପାଖରେ ପକେଇବ।
ଆପଣ ଏ ବିଷୟରେ ଆଉ କିଛି ଉଚ୍ଚ ପଦସ୍ଥ ଅଧିକାରୀ କିଛି ଆଉ ଅଛନ୍ତି ଯେ ଆପଣ କଥା ହେଇଛନ୍ତି ଏ ବିଷୟରେ?
କଥା ହେବାକୁ ପଡ଼ିବ କି ନା, ଏହାର ସମାଧାନ ହେଇପାରିବନି। ଯାଇକି ଚାରିକର ଉଚ୍ଚା ରହିଲେ, ମଝିରେ ଖାଲ ରହିଲେ ତ ପାଣି ଜମିବ। ସେଥିପାଇଁ କି କଥା ହେଇକି ତା ପାଇଁକି ପାଇପ୍ ପକେଇକି ବ୍ୟବସ୍ଥା ହଉ କି ଯାହା ହେଇକି ଆମେ ତାକୁ ସମାଧାନ କରିଦେବୁ।